ଗଞ୍ଜାମ ଜିଲ୍ଲା ପଶ୍ଚିମ ସଂଗଠନ ସାନଖେମୁଣ୍ଡି ବିଧାନସଭା କ୍ଷେତ୍ର ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଆଜି ସାନଖେମୁଣ୍ଡି ସଦରଠାରେ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉଭୟ ଧରାକୋଟ ଏବଂ ସାନଖେମୁଣ୍ଡିର ହଜାର ହଜାର କଂଗ୍ରେସ କର୍ମୀ, ଅନୁଗତ, ବୁଦ୍ଧିଜୀବୀ, ଦଳୀୟ ସଂଗଠକଙ୍କ ସହ ସକ୍ରିୟ ମହିଳା ଏବଂ ଯୁବଗୋଷ୍ଠୀଙ୍କ ସମାବେଶରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସ ପାଳନର ମୁଖ୍ୟ ପୁରୋଧା ସ୍ଥାନୀୟ ବିଧାୟକ ତଥା ପ୍ରଦେଶ କଂଗ୍ରେସ ଉପସଭାପତି ରମେଶ ଚନ୍ଦ୍ର ଜେନାଙ୍କ ସମେତ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା, ପୂର୍ବତନ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ବଂଶଧାରା ସାମନ୍ତ ସିଂହାର, କଂଗ୍ରେସ ଯୁବ ନେତା ବିକାଶ ପଶୁପାଳକ, ପିସିସି ସଭ୍ୟ ଅରବିନ୍ଦ ନାହକ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳ ବରିଷ୍ଠ କଂଗ୍ରେସ ବ୍ୟକ୍ତିତ୍ୱ, ନିର୍ବାଚିତ ଜନପ୍ରତିନିଧି ଏବଂ ହଜାର ହଜାର କର୍ମୀ ଅନୁଗତଙ୍କ ବିଶାଳ ପଦଯାତ୍ରା ସାନଖେମୁଣ୍ଡି ପୂର୍ତ୍ତ ବଙ୍ଗଳାରୁ ବାହାରିଥିଲା। ପାଟପୁର ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକଙ୍କ ସହ ସଂଗଠକ ସମୂହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପଦଯାତ୍ରାରେ ସଭାସ୍ଥଳରେ ପହଞ୍ଚି କଂଗ୍ରେସର ଦଳୀୟ ଧ୍ୱଜା ଉତ୍ତୋଳନ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଏସ୍ ବାବୁଲା ଦୋରାଙ୍କ ସଂଯୋଜନାରେ ଆୟୋଜିତ ସାଧାରଣ ମଞ୍ଚ ସଭାରେ ନିମନ୍ତ୍ରିତ ଅତିଥିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଜି ରାମହରି ଦୋରା, ବାଉରୀ ବନ୍ଧୁ ପ୍ରଧାନ, ରଘୁନାଥ ବେହେରା, ମୁକୁନ୍ଦ ଚନ୍ଦ୍ର ବରାଡ଼, ସଂକର୍ଷଣ ଖୁଣ୍ଟିଆଙ୍କ ସମେତ ସମସ୍ତ କଂଗ୍ରେସ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ସଦସ୍ୟ ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଅଭିବ୍ୟକ୍ତିରେ ସ୍ୱାଧୀନ ଭାରତ ରାଷ୍ଟ୍ର ନିର୍ମାଣ ପାଇଁ 140 ବର୍ଷ ତଳେ 1885 ମସିହାର ଆଜିର ଦିନରେ ଆତ୍ମଲାଭ କରିଥିବା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ଦଳ ଦେଶ ଆଉ ଜାତି ପାଇଁ କରିଥିବା ଉତ୍ସର୍ଗୀକୃତ କାର୍ଯ୍ୟାବଳୀ ସହ ଜାତୀୟତାବାଦ ଏବଂ ସ୍ୱାଧୀନତା ଆନ୍ଦୋଳନରେ କରିଥିବା ତ୍ୟାଗକୁ ଅବତାରଣା କରିଥିଲେ। ଏଥିସହ ଦଳର ପ୍ରତିଷ୍ଠାତା ଏ ଓ ହ୍ୟୁମଙ୍କ ଭାରତ ପ୍ରତି ରହିଥିବା ଆଭିମୁଖ୍ୟକୁ ସଫଳ କରିବାରେ ଅନୁପ୍ରାଣିତ ତତ୍କାଳୀନ କଂଗ୍ରେସ ବ୍ୟକ୍ତିତ୍ୱଙ୍କ ତ୍ୟାଗପୂତ ଚିନ୍ତାଧାରାକୁ ଦୋହରାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି କଂଗ୍ରେସର ପରବର୍ତ୍ତୀ ପିଢ଼ିର ଜନନେତାଙ୍କ ତ୍ୟାଗ ଏବଂ ବଳିଦାନରେ ଗଠିତ ଆଧୁନିକ ଭାରତରେ ସାମ୍ପ୍ରତିକ ଶାସକ ଦଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନୁଗତ ଭାରତୀୟ ଜନତା ଦଳର ଅବକ୍ଷୟମୁଖୀ ମାନସିକତାରେ ପରିଚାଳିତ ମୋଦି ସରକାରର ଆଭିମୁଖ୍ୟକୁ ନେଇ ଦୃଢ଼ ସମାଲୋଚନା କରିଥିଲେ। ଏହା ସହିତ ଆସନ୍ତା ଦିନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସର ନିଶ୍ଚିତ ବିଜୟ ହେବାର ଆଭିମୁଖ୍ୟରେ ରହି କଂଗ୍ରେସକୁ ସୁଦୃଢ଼ ରଖିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବ୍ଲକର ସମସ୍ତ କର୍ମୀ ସଂଗଠକଙ୍କ ସମେତ ଧରାକୋଟ ବ୍ଲକ ରୁଗୁମୁର ସୁଧାଂଶୁ ସ୍ୱାଇଁ, ଝାଡ଼ବନ୍ଧର ଅନ୍ତର୍ଯାମୀ ସ୍ୱାଇଁ, ନାରାୟଣ ଗୌଡ଼, ସିଙ୍ଗିପୁରର ପ୍ରଫୁଲ୍ଲ ଦାସ, ସେବରାମ ବାଡ଼ତ୍ୟା, ଶତ୍ରୁଘ୍ନ ଗୌଡ଼ଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଅନୁଗତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡିରୁ ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।